ବର୍ଷା ଓ ଅନୁଭବଙ୍କ ବିବାଦରେ ନୂଆ ମୋଡ଼। ବର୍ଷାଙ୍କ ସାଂଘାତିକ ଅଭିଯୋଗ, କହିଲେ ଘରୁ ବାହାର କରିବା ପାଇଁ ହେଉଛି ଷଡ଼ଯନ୍ତ୍ର। ସେପଟେ ଅନୁଭବଙ୍କର ଦୁଃଖ ଭରା ମେସେଜ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ରିଲ୍ ଲାଇଫ୍ ବର୍ଷା ଅନୁଭବ ଯୋଡ଼ି ଯେତିକି ସଫଳ, ରିଅଲ ଲାଇଫ୍ ସେତିକି ବିବାଦୀୟ। ଦାମ୍ପତ୍ୟ ଜୀବନରେ ଉଠିଥିବା ଝଡ଼ ଶାନ୍ତ ହେବାର ତ ନାଁ ଧରୁନି, ବରଂ ଦିନକୁ ଦିନ ଆହୁରି ତୀବ୍ର ହେବାରେ ଲାଗିଛି। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଆଉ ଏକ ନୂଆ ମୋଡ଼। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ଘରୁ ବାହାର କରିବା ପାଇଁ ଉଦ୍ୟମ କରାଯାଉଛି। ଘର ମରାମତି ଆଳରେ ଶାଶୁଘର ଛାଡ଼ିଯିବାକୁ କୁହାଯାଉଥିବା ସେ ଦାବି କରିଛନ୍ତି। ଆଉ ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସାଂସଦ ଅନୁଭବ ମହାନ୍ତିଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଥାନାରେ ବର୍ଷାଙ୍କର କରିଥିବା ଲିଖିତ ଅଭିଯୋଗ ଅନୁସାରେ, ଗତ 27 ତାରିଖ ଦିନ 12ଟା 30ରେ ମୋ ଶାଶୁ ଡାକି କହିଲେ, ଘରର କିଛି ପାଣି ପାଇପ୍ ଓ ପାଇଖାନା ଟାଙ୍କିର ମରାମତି ହେବ। ଆସନ୍ତାକାଲି ଅର୍ଥାତ୍ 28 ତାରିଖ ସକାଳୁ ପରିବାରର ସମସ୍ତ ସଦସ୍ୟ ଘର ଛାଡ଼ିବାକୁ ପଡ଼ିବ। ଏହା ତାଙ୍କୁ ଘରୁ ବାହାର କରିବାକୁ ଏକ ସୁଚିନ୍ତିତ ଯୋଜନା। ଶାଶୁଘର ଛଡ଼ା ଅନ୍ୟ କେଉଁଠି ରହିବାର ବିକଳ୍ପ ନାହିଁ। ତେଣୁ ଶାଶୁଘରେ ରହିବା ପାଇଁ ମୋତେ ସୁରକ୍ଷା ଯୋଗାଇ ଦିଆଯାଉ। ଏଭଳି ହେଲେ ସେ ସମସ୍ୟାର ସାମ୍ନା କରିବେ, କାରଣ ସେ ଜଣେ ସାଂସଦଙ୍କ ସ୍ତ୍ରୀ। ତେଣୁ ମାମଲାର ତଦନ୍ତ କରି ପଦକ୍ଷେପ ନିଆଯାଉ। ଅନ୍ୟପଟେ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ସାଂସଦ ଅନୁଭବଙ୍କ ମା ମଧୁସ୍ମିତା ମହାନ୍ତି। ଅନୁଭବ ମହାନ୍ତିଙ୍କ ମା ମଧୁସ୍ମିତା ମହାନ୍ତି କହିବା କଥା ହେଲା, କଟକ ଚୌଧୁରୀ ବଜାର ନନ୍ଦୀସାହିରେ ସେ ରହୁଥିବା ଘର 60 ବର୍ଷ ପୁରୁଣା। କିଛି ଦିନ ତଳେ ପାଇଖାନା ଟାଙ୍କିରେ ସମସ୍ୟା ଦେଖାଦେବାରୁ ଏହାର ମରାମତି ପାଇଁ ମିସ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ। ମରାମତି 10 ଦିନ ଲାଗିବ ବୋଲି ମିସ୍ତ୍ରୀ କହିଥିଲେ। ତେଣୁ ଏହି 10 ଦିନ ପାଇଁ ଘର ଛାଡ଼ି ବକ୍ସିବଜାର ସ୍ଥିତ ତାଙ୍କ ବାପଘରକୁ ଯିବାକୁ ବୋହୂ ବର୍ଷାଙ୍କୁ ସେ ଅନୁରୋଧ କରିଥିଲେ। ବକ୍ସିବଜାର ସ୍ଥିତ ବାପଘରେ ରହି ପ୍ରତ୍ୟେକ ଦିନ ନନ୍ଦୀସାହି ଆସି ମରାମତି କାମ ଦେଖିବାକୁ କହିଥିଲେ। କିନ୍ତୁ କୌଣସି କାରଣ ନ ଦର୍ଶାଇ ବର୍ଷା ଘର ଛାଡ଼ୁନାହାନ୍ତି। ଏହାଦ୍ୱାରା ସେ, ତାଙ୍କ ସ୍ୱାମୀ ଓ ଘରର ସଦସ୍ୟ ସଦସ୍ୟା ଭୋଗୁଛନ୍ତି। ତେଣୁ ଥାନା କର୍ତ୍ତୃପକ୍ଷ ଘରକୁ ଆସି ସମସ୍ତ ତଥ୍ୟ ଦେଖି ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ବର୍ଷା ଅନୁଭବ ବିବାଦ କଟକରୁ ଯାଇ ଦିଲ୍ଲୀରେ ପହଞ୍ଚିଛି। ବିବାହ ବିଚ୍ଛେଦ ମାମଲା ପଟିଆଲା କୋର୍ଟରୁ କଟକ ସ୍ଥାନାନ୍ତର ନେଇ ବର୍ଷା କରିଥିବା ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ମଧ୍ୟସ୍ଥତା କେନ୍ଦ୍ରରେ ଆସି ବର୍ଷା ଓ ଅନୁଭବ ଆପୋଷ ସମାଧାନ ପାଇଁ ଚେଷ୍ଟା କରନ୍ତୁ। ଆଉ ଏହାରି ଭିତରେ ନୂଆ ନୂଆ ଘଟଣା ସବୁ ଘଟି ଚାଲିଛି। ସେପଟେ ଅନୁଭବ ମହାନ୍ତି ଫେସବୁକରେ ଏକ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି, ମୋ ବାପା ମାଆଙ୍କ ପାଇଁ ତୁମର ଓ ସମସ୍ତଙ୍କର ସମର୍ଥନ ଦରକାର। ସେମାନେ ବିନା ଦୋଷରେ ଭୋଗୁଛନ୍ତି। ମୋ ବିବାହ ପରଠାରୁ ମୋ ବାପା ମା ପ୍ରତିଦିନ କାନ୍ଦୁଛନ୍ତି। ଏ ସମ୍ପର୍କରେ ସୋସିଆଲ ମିଡିଆରେ ଲେଖିବା ବେଳେ ନିଜକୁ ଅଭିଶପ୍ତ ଭାବୁଛି। ମୁଁ ସେମାନଙ୍କୁ ଅବଜ୍ଞା କରି ମୋ ଏବଂ ମୋ ଜୀବନର ସବୁଠୁ ବଡ଼ ଭୁଲ କରିଥିବାରୁ ନିଜକୁ କଦାପି କ୍ଷମା କରିପାରିବି ନାହିଁ ବୋଲି ଉଲ୍ଲେଖ କରିଛନ୍ତି ଅନୁଭବ ମହାନ୍ତି। ଏହା ସହିତ ସେ ଆହୁରି ଏକ ପୋଷ୍ଟ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ଲେଖାଯାଇଛି, ନିୟମ ଅନୁଯାୟୀ ପୈତୃକ ଘର ହେଉଛି ବାପା ମାଙ୍କର। ସେ ଯଦି ଚାହିଁବେ ପୁଅ ବୋହୂଙ୍କୁ ରଖିବେ, ନହେଲେ ବିଦା କରିଦେବେ। ତାଙ୍କ ଇଚ୍ଛା ବିରୁଦ୍ଧରେ କେହି ଜୋର ଜବରଦସ୍ତି ରହିପାରିବେ ନାହିଁ ବୋଲି ଦର୍ଶାଇଛନ୍ତି ଅନୁଭବ ମହାନ୍ତି। ତେବେ ଏହା ଥିଲା ବର୍ଷା ଓ ଅନୁଭବଙ୍କ ବିବାଦକୁ ନେଇ ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଆଉ ଆପଣଙ୍କ ହିସାବରେ ଅନୁଭବ ଆଉ ବର୍ଷାଙ୍କ ମଧ୍ୟରେ କିଏ ଆପଣଙ୍କୁ ଠିକ୍ ଲାଗୁଛନ୍ତି, କାହାର ପକ୍ଷ ଆପଣଙ୍କୁ ବେଶୀ ସତ ଲାଗୁଛି, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।